ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ ଅନେକ ସମୟରେ ଚିତ୍ର ଦେଖାଉଛୁ ଯେ ପିଲାଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ ହେଉଛି ତାହା କିଭଳି ଚାଲିଛି। ଉପାନ୍ତ ଅଞ୍ଚଳର ଚିତ୍ର ଅନେକ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେମିତି ମୋବାଇଲର ନେଟୱାର୍କ ନାହିଁ ଆଉ ପିଲାମାନେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଏହାର ସମାଧାନ ପାଇଁ କାଲିମେଳାରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ମାଲକାନଗିରି କାଲିମେଳା ଅଞ୍ଚଳର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୋହଲ୍ଲା କ୍ଲାସ୍। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ ମୋହଲ୍ଲା କ୍ଲାସ୍ କ'ଣ ଆଉ ଏଥିରେ ଏମିତି କ'ଣ ହେଉଛି ଯାହାଦ୍ୱାରା କି ପିଲାମାନେ ଉପକୃତ ହୋଇପାରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ପିଲାମାନେ ସେ ଉପାନ୍ତ ଅଞ୍ଚଳର ପିଲା, ଏମାନେ ପାଠ ପଢ଼ୁଛନ୍ତି ମୋହଲ୍ଲା କ୍ଲାସ୍ ମାଧ୍ୟମରେ। ତେବେ ମୋହଲ୍ଲା କ୍ଲାସ୍ ରହିଛି, ଅର୍ଥାତ୍ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଦୁଇ ତିନିଟି ଗାଁର ପିଲାମାନେ ଯେଉଁ ଗୋଟିଏ ସ୍କୁଲ ଉପରେ ନିର୍ଭର କରନ୍ତି, ସେଇ ଦୁଇ ତିନିଟି ଗାଁର ପିଲାମାନଙ୍କୁ ଗୋଟିଏ ସ୍ଥାନରେ ଏକତ୍ରିତ କରାଯାଉଛି। ସେଠି ସାମାଜିକ ଦୂରତା ରକ୍ଷା କରାଯାଉଛି, ପିଲାମାନେ ମାସ୍କ ପିନ୍ଧିଛନ୍ତି। ଏଥିସହିତ ଯିଏ ଶିକ୍ଷକ ରହିଛନ୍ତି ସିଏ ଯେଉଁ ପାଠ ପଢ଼ାଯାଇଛି ପିଲାମାନଙ୍କୁ, ଯେଉଁ ୟୁଟ୍ୟୁବରେ ଯାହା ପଢ଼ାଯାଉଛି ତାକୁ ଡାଉନଲୋଡ୍ କରୁଛନ୍ତି ଆଉ ଏଠାରେ ଏଇ ପିଲାମାନଙ୍କୁ ଏକତ୍ରିତ କରି କରୋନା କଟକଣା ଭିତରେ ସେ ପାଠ ପଢ଼ାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସମୟରେ କାରଣ ଏ ପିଲାମାନଙ୍କ ପାଖରେ ନେଟୱାର୍କର ସୁବିଧା ନାହିଁ, ଏମାନଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ଏମାନେ ଗୋଟେ ଆଣ୍ଡ୍ରଏଡ୍ ମୋବାଇଲ କିଣିପାରିବେ, ଯାହାଫଳରେ ଏମାନଙ୍କର ପ୍ରାୟ ଦେଢ଼ ବର୍ଷ ହେଇଗଲା ପାଠପଢ଼ା ଏଭଳି ଠପ୍ ଥିଲା। ତେବେ ଏମାନଙ୍କର ଗୋଟେ ସମସ୍ୟାର ସମାଧାନ ପାଇଁ ଯାହାକି ଏଭଳି ଗୋଟିଏ ପଦକ୍ଷେପ ନେଇଛି, ଯାହାକି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି ଏବଂ ପିଲାମାନଙ୍କର ମଧ୍ୟ ପାଠପଢ଼ାରେ ଆଗ୍ରହ ବଢ଼ୁଛି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦୁଶାସନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଦୁଶାସନ, ଯଦି ଆମେ ଦେଖିବା ଗୋଟେ ନିଆରା ପ୍ରୟାସ କରାଯାଇଛି ଯେ ପିଲାମାନେ ଯେମିତି ପାଠ ପଢ଼ିବେ, କାରଣ ପୂର୍ବରୁ ଦେଖିଛେ କି ଗାଈ ଚରାଉଥିଲା କି ଘର କାମ କରୁଥିଲା, କାରଣ ଏମାନଙ୍କ ପାଖେ ମୋବାଇଲ ନାହିଁ, ଏମାନଙ୍କ ପାଠପଢ଼ା ଠପ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ନୂଆ ତରିକାରେ ଏମାନଙ୍କୁ ପାଠ ପଢ଼ାଇବା ଆରମ୍ଭ ହୋଇଛି ଏବଂ ଯଦି ଦେଖିବା ପଡ଼ୋଶୀ ରାଜ୍ୟରେ ମଧ୍ୟ ଏହି ଫର୍ମୁଲା ଯେହେତୁ କାମ କଲା, ବର୍ତ୍ତମାନ କାଲିମେଳାରେ ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଏ ମହଲା କ୍ଲାସ ଛତିଶଗଡ଼ ରାଜ୍ୟରେ ପ୍ରଚଳନ ହେଇଥିଲା ଏବଂ ଛତିଶଗଡ଼ ରାଜ୍ୟରେ ପ୍ରଚଳନ ହେଇଥିଲା, ଏହାକୁ ବହୁତ ସମର୍ଥନ ମିଳିଥିଲା। ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ଏହାକୁ ମଧ୍ୟ ସ୍ୱାଗତ କରିଥିଲେ। ତେଣୁ ସେ ଦୃଷ୍ଟିରୁ ଯେହେତୁ କାଲିମେଳା ହେଉଛି ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ତେଣୁ ଏଇଠାରେ ହିଁ ଗତକାଲି ଗୋଟେ ମହଲା କ୍ଲାସ ଆରମ୍ଭ କରାଯାଇଥିଲା ଏବଂ ଜବାନପାଲିର ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକଙ୍କ ପ୍ରଚେଷ୍ଟାରେ ଏଇ ମହଲା କ୍ଲାସଟି ଆରମ୍ଭ ହୋଇଥିଲା ଏବଂ ଏଥିରେ ଆଖପାଖ ଗାଁର ପ୍ରାୟ 20ରୁ 25 ଜଣ ଛାତ୍ରଛାତ୍ରୀ ସାମିଲ ହୋଇକି ଶିକ୍ଷାଦାନ କରିଥିଲେ, ପାଇଥିଲେ। ଏବଂ ଏଥିରେ ବିଶେଷ କରି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିଶେଷ ଭୂମିକା ନେଇଥିଲେ। ତା ସହିତ ପ୍ରଶାସନ ମଧ୍ୟ ଏମାନଙ୍କୁ ସହଯୋଗ କରିଥିଲା। ବିଓ ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଏମାନଙ୍କୁ ବହୁତ ପ୍ରକାର ସହଯୋଗ ଏବଂ ସାହାଯ୍ୟ ମଧ୍ୟ ମିଳିଥିଲା। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ପ୍ରଶାସନ ସହଯୋଗ ଆଉ ଶିକ୍ଷକଙ୍କ ଯେଉଁଭଳି ଭାବରେ ଉଦ୍ୟମ, ଏଭଳି ଗୋଟିଏ ତରିକା, ନୂଆ ତରିକା ସାମ୍ନାକୁ ଆସିଛି, ଯାହାଫଳରେ କି ପିଲାମାନେ ମଧ୍ୟ ପାଠପଢ଼ା ପ୍ରତି ଆଗ୍ରହ ଦେଖିବାକୁ ମିଳୁଛି ଏବଂ ସୁରୁଖୁରୁରେ ବର୍ତ୍ତମାନ ଯାଏ ପାଠପଢ଼ା ହେଇପାରୁଛି, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ। ଧନ୍ୟବାଦ ଦୁଶାସନ ତମାମ ସୂଚନା ପାଇଁ।